ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଦର ପ୍ରତ୍ୟାହାର ନହେଲେ ବଡ଼ ଆନ୍ଦୋଳନ ପାଇଁ ଆଗକୁ ସଜବାଜ। କରୋନା କାଳରେ ଜୀବନ ଶସ୍ତା, ଆଉ ସବୁ ମହଙ୍ଗା। ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲାର ତମାମ ପେଟ୍ରୋଲ ପମ୍ପ ସମ୍ମୁଖରେ 4 ଘଣ୍ଟିଆ ଧାରଣା। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯାଜପୁର ରୋଡ଼ରେ କେତେକାଞ୍ଚଳରେ ଦରଦାମ ବୃଦ୍ଧି ପ୍ରତିବାଦରେ ଜନତାଙ୍କର ସ୍ୱର। ଯଥାଶୀଘ୍ର ଦର ପ୍ରତ୍ୟାହାର ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ରୂପ ନେବାର ସମ୍ଭାବନା ରହିଛି।
ବନ୍ଦିତା ପରିଡ଼ା ଜିନ୍ଦାବାଦ, କୋରେଇ କଂଗ୍ରେସ ଜିନ୍ଦାବାଦ, କୋରେଇ କଂଗ୍ରେସ ଜିନ୍ଦାବାଦ, ଜବାବ ମାଗୁଛି ବି.ଜେ.ପି ସରକାର, ଜବାବ ଦିଅ, ତୈଳ ଦର ବୃଦ୍ଧି ବିରୁଦ୍ଧରେ ଜବାବ ମାଗୁଛି କେନ୍ଦ୍ର ସରକାର, ତମେ ଜବାବ ଦିଅ, ଇନକଲାବ ଜିନ୍ଦାବାଦ, ବେକାରୀ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦଳ ଜବାବ ମାଗୁଛି, ଜବାବ ଦିଅ, ତୈଳ ଦର ବୃଦ୍ଧି ବିରୁଦ୍ଧରେ କଂଗ୍ରେସ ଦଳ ଜବାବ ମାଗୁଛି, ମୋଦି ସରକାର ଜବାବ ଦିଅ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ବିରୁଦ୍ଧରେ କଂଗ୍ରେସ ଦଳ ଜବାବ ମାଗୁଛି, ମୋଦି ସରକାର ଜବାବ ଦିଅ, ଆର୍ଥିକ ମାନ୍ଦାବସ୍ଥା କଣ ପାଇଁ, ମୋଦି ସରକାର ଜବାବ ଦିଅ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
BJP ହାୟ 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 ହାୟ। Narendra Modi down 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 down. ଆରେ ତୈଳ ଦର।